ହାଏ, ହ୍ୟାଲୋ ଦୋସ୍ତ, ନମସ୍କାର। ଏମ୍ ଆର୍ ଭକ୍ତି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଏବେ ଭୀମକୁଣ୍ଡ, ଯାହାକି ଭୀମ ଏଇ ପାଖେ ଦେଇ ଆସିଥିଲେ, ରାମାୟଣ ଲିଖିତ ଆପଣ ଜାଣିଥିବେ। ଆଉ ଇଏ ହେଉଛନ୍ତି ଆମର ଦୁଇ ଜଣ ସାଙ୍ଗ ଆସିଛନ୍ତି ବୁଲି। ଆମେ ଆସିଛୁ ଏଠିକି ଭୀମକୁଣ୍ଡ। ଆଉ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖେଇବି ଭୀମକୁଣ୍ଡର ରହସ୍ୟ ମଧ୍ୟ ଆପଣମାନଙ୍କୁ ଜଣେଇବି। ତେବେ ଆମେ ଚାଲ ଯିବା, ଡାଇରେକ୍ଟ ଭୀମକୁଣ୍ଡ ଜାଗା ଉପରେ ପହଞ୍ଚିବା। ଏବେ ଆମେ ଦେଖାଉଛୁ ଆପଣମାନଙ୍କୁ ଇଏ ଭୀମକୁଣ୍ଡର ଇଏ ହେଉଛି ଆଶ୍ରମ। ଆପଣ ଦେଖିପାରୁଥିବେ, ଇଏ ହେଲା ଭୀମକୁଣ୍ଡର ଏଠି ମନ୍ଦିର, ଗୋଟେ ଶିବ ମନ୍ଦିର ତିଆରି ହୋଇଛି। ଇଏ ହେଲେ ବାବା ନନ୍ଦୀ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଚତୁର୍ଭୁଜାଧାରୀ ନନ୍ଦୀ, ଦୁଇଟି ମଧ୍ୟ ମୁଣ୍ଡ। ଆଉ ଆପଣ ଜଣେଇବେ, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ନନ୍ଦୀ, ବାବା ନନ୍ଦୀଙ୍କର ପ୍ରତିମୂର୍ତ୍ତି ଆପଣଙ୍କୁ କିପରି ଲାଗିଲା ଜଣାଇବେ। ଏଠି ଆମର ଗାଡ଼ି ରଖିଛୁ ଆମେ। ଏଇ ପାଖେ ଆସିଲେ ଆପଣ ଦେଖିବେ, ପ୍ରଥମ ଏଇଟା ହେଉଛି ଏଣ୍ଟ୍ରି। ଏବେ ଆସିଲେ ଏଠି ଗୋଟେ ମନ୍ଦିର ତିଆରି ହେଇଛି। ମନ୍ଦିର ନିକଟକୁ ମଧ୍ୟ ଆପଣଙ୍କୁ ଦେଖାଉଛି। ଆଉ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁକି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନୂଆ ନୂଆ ନୋଟିଫିକେସନ୍ ଏମିତି ତୀର୍ଥ ଭ୍ରମଣ ସ୍ଥାନର ଆପଣମାନଙ୍କୁ ଦର୍ଶନ ଲାଭ କରାଇବି। ଦେଖିପାରୁଥିବେ ଆପଣମାନେ, ଇଏ ଗୋଟେ ମନ୍ଦିର, ବହୁତ ପୁରାତନ ମନ୍ଦିର ଇଏ। ଏଠି ମଧ୍ୟ ନୂଆ ସ୍ଫଟିକ ଦେଇ ଏବେ ତିଆରି କାମ ଚାଲିଅଛି। ମନ୍ଦିରର ଅଗ୍ରଭାଗ ଆମେ ଦେଖିପାରୁଥିବେ, ଇଏ ହେଲା ଶିବ ମନ୍ଦିର, ବାବା ଶିବ ଠାକୁର ଅଛନ୍ତି। ଆଗକୁ ଆପଣମାନଙ୍କୁ ଆହୁରି ଅନେକ କିଛି ଦେଖିବାକୁ ଯାଉଅଛୁ ଏଠିକି। ଏବେ ତଳକୁ ଆମେ ଚାଲିଲୁ। ଇଏ ହେଲା ସିଢ଼ି ତିଆରି ହେଇଛି। ଆମେ ଏପରି ଏ ପାଖ ଦେଇ ଆସିଲୁ। ଆହୁରି ଆଗକୁ ମଧ୍ୟ ଆପଣଙ୍କୁ ଭୀମକୁଣ୍ଡର ରହସ୍ୟ ମଧ୍ୟରେ ବି ଆପଣମାନଙ୍କୁ ଜଣେଇବି ଯେ ଏଠି ଆପଣ ଦେଖିପାରୁଥିବେ କ'ଣ ଲେଖାଯାଇଛି ନୃତ୍ୟ। ଏଠି ଗୋଟେ କୂଅ ଗୋଟେ ଅଛି, କୂଅରେ ପାଣି ମଧ୍ୟ ଅଛି। କୂଅଟି ପରିଷ୍କାର ମଧ୍ୟ ପାଣିଟି ରହିଛି। ଏଠି ଗୁମ୍ଫାଟେ ଅଛି ମଧ୍ୟ, ବଟବୃକ୍ଷ ଭିତରକୁ ଗୁମ୍ଫାଟି ଅଛି। ଜୟ ପ୍ରଭୁ। ଦେଖିପାରୁଥିବେ ଆପଣ, ଭିତରକୁ ଗୁମ୍ଫା ଆହୁରି ଭିତରକୁ ମଧ୍ୟ ଅଛି। ୟା ଭିତରକୁ ଯିବା ମନା। ଆଉ ଆପଣଙ୍କୁ ବାବା ନିରାକାର ବିଷ୍ଣୁ ଅଛନ୍ତି, ଜଗନ୍ନାଥଙ୍କର ଫଟୋ ମଧ୍ୟ ଅଛି। ଆଉ ଟିକେ ଆପଣଙ୍କୁ ଦେଖାଉଛି ଏଇ ଭିତରକୁ। ଆଉ ଏଠି ପ୍ରଭୁ ଜଗନ୍ନାଥ, କୃଷ୍ଣ, ସିଦ୍ଧ ସବୁ ଏକ ସର୍ବସଭା। ଏଠି ଗୁମ୍ଫା ଭିତରକୁ ଅନେକ ଦୂର ଭିତରକୁ ମଧ୍ୟ ଗୁମ୍ଫା ଅଛି। ଆପଣଙ୍କୁ ସେଠି ମଧ୍ୟ ଭୀମକୁଣ୍ଡର ରହସ୍ୟ ମଧ୍ୟ ଦେଖିବେ। ଇଏ ହେଲା ବଟବୃକ୍ଷ, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ଏଠି ଗୋଟେ ତିଆରି ହେଇଛି। ଏଠି ପାଉଛ ସିଢ଼ି ମଧ୍ୟ ତିଆରି ହେଇଛି। ୟା ଉପରକୁ ଗଲେ ସେଠି ପୂଜାରୀ ପୂଜା କରୁଛନ୍ତି। ଭିତରକୁ ଆହୁରି ଅନେକ ଦୂର ଭିତରକୁ ଅଛି, ଯାହାକି ଏତିକି ବଡ଼ ଓସାର ରାସ୍ତା ଆପଣଙ୍କୁ ଦେଖାଉଛି ଏବେ। ଆଉ ଦେଖିପାରୁଥିବେ ଆପଣମାନେ, ଏଠି ଜଗନ୍ନାଥ ଠାକୁର ଅଛନ୍ତି। ଏସବୁ ହେଲା ବଟବୃକ୍ଷ। ଏପରି ଏଠି ସିଢ଼ି ମଧ୍ୟ ପାଉଛ ଗୋଟେ ତିଆରି କରାଯାଇଛି। ଦେଖିବା ତ ଆପଣମାନେ ଭୀମକୁଣ୍ଡକୁ ଆସିଲେ ଏହିପରି ଦୃଶ୍ୟ ଦେଖିବାକୁ ମିଳିବ। ଇଏ ହେଉଛି ଗୋଟିଏ ମଣ୍ଡପ ତିଆରି କରାଯାଇଛି। ଏଠି ଯଜ୍ଞ ବି ମଧ୍ୟ ହୁଏ। ଦେଖିପାରୁଥିବେ, ଇଏ ହେଲା ଯଜ୍ଞସ୍ଥଳ। ସେଠି ଗୋଟେ ଯଜ୍ଞ କୁଣ୍ଡ ତିଆରି କରାଯାଇଛି। ଏଠି ଆପଣ ଦେଖିପାରୁଥିବେ। ଏଠି ଆସିଲା ଆପଣ, ଏଠି ଗୋଟେ ଘର ତିଆରି କରାଯାଇଛି। ତାର ଦୃଶ୍ୟମାନ ଏମିତି ଏପରି। ଆପଣଙ୍କୁ ଯାହା ଆଗରୁ କହୁଥିଲି ଭୀମକୁଣ୍ଡ, ଇଏ ହେଲା ଭୀମକୁଣ୍ଡ ଭିତରକୁ। ଆଉ ମୁଁ ଦେଖିବି ଆହୁରି ଅନ୍ୟ କିଛି ଦେଖିବାକୁ ଯାଉଅଛି। ଆପଣମାନେ ଆସିଲେ ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଗୋଟିଏ ମଧ୍ୟ ଘର ତିଆରି କରାଯାଇଛି, ଏବେ ଅପୂର୍ଣ୍ଣ ଅଛି। ଇଏ ହେଇଗଲାଣି ପ୍ରାୟ ଦିନ। ଦେଖିପାରୁଥିବେ ଆପଣମାନେ, ଆଉ ଏଠି ବହୁତ ଗୁଡ଼ିଏ ଗଛ ମଧ୍ୟ ଲଗାଯାଇଅଛି। ଏଠାକୁ ଆସିଲେ ଆପଣ ଜାଣିପାରିବେ। ଏଇ ପାଖେ ଦେଇଯିବା ନାଇଁ। ଯେଉଁ କହୁଥିଲେ ଆଗରୁ ଆପଣମାନଙ୍କୁ ଭୀମକୁଣ୍ଡ, ଇଏ ହେଲା ଭୀମକୁଣ୍ଡ। ଆମେ ଖୁବ୍ ଶୀଘ୍ର ଯାଇ ଭୀମକୁଣ୍ଡ ନିକଟରେ ପହଞ୍ଚିଯିବୁ। ଆପଣଙ୍କୁ ଭୀମକୁଣ୍ଡର ଦୃଶ୍ୟମାନ କରାଇବୁ ଓ ମଧ୍ୟ ତାର ରହସ୍ୟ ମଧ୍ୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବୁ। ଆପଣ ଦେଖିପାରୁଥିବେ, ଇଏ ଏକ ଦେଖନ୍ତୁ ଓହ୍ଲେଇବାର ଏମିତି ଏପରି, ଇଏ ବହୁତ ଉଚ୍ଚାଇ ମଧ୍ୟ ଦେଖିପାରୁଥିବେ ଆପଣମାନେ। ଇଏ ସେ ଜାଗା, ଇଏ ହେଲା ଭୀମକୁଣ୍ଡ। ଆଉ ଇଆର ଦେଖନ୍ତୁ ସୁଡ଼ଙ୍ଗ ଭଳିଆ ଟାଇପ୍ର ଇଏ ଅଛି, ଏବେ ମଧ୍ୟ ପାଣି ଅଛି। ଆପଣଙ୍କୁ ଦେଖିବି, ଏବେ ଜୁମ୍ କରି ଦେଖାଉଛି। ଇଏ ପାଣି ଅଛି ଭିତରେ। ୟାର ଗଭୀରତା ପ୍ରାୟ 15 ମିଟରରୁ ଏଭବ ହେବ। ଆପଣ ଦେଖିପାରୁଥିବେ, ଇଏ ପ୍ରାୟ 15 କିଲୋମିଟର ଏଭବ ଲମ୍ବମାନ ଜଙ୍ଗଲ ମଧ୍ୟରେ। ଆପଣ ଦେଖିପାରୁଥିବେ ଏପରି ଏଠି ଆମେ ୟାର ତଳେ ଅଛୁ। ଏଠୁ ତା ଉପରେ ଆହୁରି ମଧ୍ୟ ଅଛି। ଆମେ ଦେଖି ଟିକେ ତଳେ ଅଛି, ତା ତଳକୁ ମଧ୍ୟ ଇଏ ଅଛି। ଇଏର ଉଷାର ଆପଣ ଦେଖାଉଛି ଆପଣମାନଙ୍କୁ ଏପରି ଦେଖିପାରୁଥିବେ। ଆପଣ ହାତରେ ମାପିକି ଦେଖେଇ ଦେଉଛି, ଏତିକି ହେବ। ଏଠୁ ଉଷାର ହେବ। ଏଇ ଦେଖନ୍ତୁ ଆପଣ ଚାଖିବେ, ଏପରି ମଧ୍ୟ ଏମିତି ସୁଡ଼ଙ୍ଗ ତଳକୁ ମଧ୍ୟ ଯାଇଛି। ଆଉ ଆଗକୁ ଆପଣଙ୍କୁ ଦେଖେଇବି, ସିଆଡ଼େ ଅଧିକ ପ୍ରାୟ ନଦୀ ପର୍ଯ୍ୟନ୍ତ, ଯେଉଁ ଆପଣ ବ୍ରାହ୍ମଣୀ ନଦୀ, ଜଟେବାଡ଼ି ବ୍ରାହ୍ମଣୀ ନଦୀ ଠାରୁ ସେ ପାଖ ପର୍ଯ୍ୟନ୍ତ ପୁରା ଯାଇଛି। ଆପଣ ଦେଖିବେ ଏହାର ଭୀମକୁଣ୍ଡର ରହସ୍ୟ ମଧ୍ୟ ଆପଣଙ୍କୁ କିଛି ଜଣେଇବି। ଯେଉଁଠି ଶଙ୍କର ଭଗବାନ ତପସ୍ୟା କରିଥିଲେ, ସେଠି ଗୋଟେ ମଧ୍ୟ ଏମିତି ଏପରି ଗୋଟେ ତାଙ୍କର ଗୋଟେ ଆସ୍ଥାନ ମଧ୍ୟ ଅଛି, ଏପର୍ଯ୍ୟନ୍ତ ବି ଅଛି। କିଛି ଲୋପ ପାଇଗଲାନି, ଆଉ କିଛି ଅଛି। ତା ବିଷୟରେ ଆପଣମାନଙ୍କୁ ଜଣେଇବି। ଏ ଭୀମକୁଣ୍ଡର ରହସ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଏପରି ଏଠି ଯିବାକୁ ପଡ଼ିବ। ତ ଆପଣ ଆସିଲେ ଏପାଖେ ଦେଖି ଚାହିଁ ଯିବେ ଆଉ ଦେଖିପାରୁଥିବେ ଆପଣଙ୍କର ସେଫ୍ଟି। ଆଉ ଆଗକୁ ଆପଣ ଆହୁରି ଅନେକ କିଛି ଦେଖିବାକୁ ଯାଉଅଛି। ଆପଣଙ୍କୁ ଯାହା କହୁଥିଲି, ଇଏ ହେଉଛି ଭୀମକୁଣ୍ଡ। ଦେଖିପାରୁଥିବେ, ଏଇ ଯେଉଁ ଭୀମକୁଣ୍ଡଟି ତିଆରି ହେଇଛି, ଇଏ ପ୍ରାୟ ହଜାର ହଜାର ବର୍ଷର, ଆପଣ ପୁରାତନ କାଳରୁ କହିଲେ ଚଳେ। ତ ଏଠି ଆପଣ ଖାଲି ଦେଖିବେ, ପଥର ଯେଉଁ ଶିଳାଖଣ୍ଡ ମାନଙ୍କରେ ଭେଦ କରି ଭୀମକୁଣ୍ଡଟି ତିଆରି ହୋଇଛି। ଇଏ ପ୍ରାକୃତିକରୁ ତିଆରି ହୋଇଛି। ଆପଣ ଦେଖିପାରୁଥିବେ, ଆପଣ ଯଦି ଏଇଠି ଏତେ ଖସା ଅଛି ଯେ ଆପଣ ଯଦି ତଳକୁ ଟିକେ ଏପଟ ସେପଟ ହେଇଯିବ, ତାହେଲେ ଆପଣ ଯାଇ ତଳେ ଖସି ପଡ଼ିବେ। ଦେଖିପାରୁଥିବେ କେତେ ଢଳେଇ ହେଇକି ଯେମିତି ଅଛି। ଦେଖିପାରୁଥିବେ ପଥର ଶିଳାଖଣ୍ଡ ଆପଣ ଦେଖିପାରୁଥିବେ, ବିରାଟ ଲମ୍ବା, ଏଠୁ ପ୍ରାୟ 15 କିଲୋମିଟରରୁ ଏଭବ ହେବ। ଆଉ ସିଏ ହେଉଛି ଏପରି ଏପରି ଯାଇ ଆମେ ସେଇ ରାସ୍ତା ଦେଇ ଆସିଥିଲୁ ଆଗରୁ। ଏବେ ଯେଉଁ ଆସିଥିଲୁ, ସେଇ ରାସ୍ତା ଦେଇ ଆସିଥିଲୁ। ଆପଣଙ୍କୁ ଆହୁରି ଦେଖେଇବୁ। ୟାର 15 କିଲୋମିଟର ଏତେ ଦେଖେଇବା ସମ୍ଭବପର ନୁହେଁ। ଆଉ ଆପଣମାନଙ୍କୁ ଯେତିକି ଚେଷ୍ଟା କରୁଛୁ ତା କିଛି ମାତ୍ରାରେ ଦେଖିବା ପାଇଁକି, ଆଉ ଆପଣମାନେ ଦେଖିବେ, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ସେଇ ଭୀମକୁଣ୍ଡର ଦୃଶ୍ୟମାନ। ଆପଣ ଦେଖିପାରୁଥିବେ, ପଥରକୁ ଭେଦ କରି ଭୀମକୁଣ୍ଡଟି ତିଆରି ହୋଇଛି, ପ୍ରାକୃତିକର ଇଏ। ଆଉ ପୂର୍ବରୁ ଆପଣମାନଙ୍କୁ କହୁଥିଲି ଯେ ଏଠି ଭଗବାନ ଶିବଶଙ୍କର ଏଠି ତପସ୍ୟା ମଗ୍ନ କରିଥିଲେ, ଯାହା ତାହା ବି ମଧ୍ୟ ଆପଣମାନଙ୍କୁ ଦେଖିବି ତାଙ୍କର ସ୍ଥାନ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଭୀମକୁଣ୍ଡ। ଆଉ ତଳେ ପାଣି ଅଛି, ନଚେତ ନହେଲେ ଆପଣମାନଙ୍କୁ ତଳକୁ ଯିବା ପାଇଁ ବି ବହୁତ ଅସମ୍ଭବ। ଆଉ ଚେଷ୍ଟା କରିବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତଳକୁ ଯାଇ ତଳର ଭିତର ଦୃଶ୍ୟମାନ ଆପଣଙ୍କୁ କରାଇବୁ। ଆଉ ଏବେ ଆପଣ ଦେଖିପାରୁଥିବେ, ଆଉ ସେ ପାଖକୁ ମୁଁ ଯିବା ପାଇଁ ଚେଷ୍ଟା କରୁଛି। ଏଇଠି କମ୍ ଜାଗା ଅଛି, ଦେଖି ଏଠି ଯିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ, ସେ ପାଖ ପିଲା ଆମର ରହିଗଲେ, ମୁଁ ଏ ପାଖକୁ ପଳେଇ ଆସିଛି। ହେଲା ଭୀମକୁଣ୍ଡ, ସେ ପାଖେ ଥାଉ, ସେ ପାଖେ ଥାଉ। ଆଉ ଦେଖିପାରୁଥିବେ, ୟାର ଦୃଶ୍ୟମାନ କରିବା ପାଇଁକି ଆମେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛୁ। ଆଉ ପୂର୍ବରୁ ମଧ୍ୟ ୟାର ଏକ ଭିଡ଼ିଓ ମୁଁ ତିଆରି କରିଥିଲି, ଆପଣମାନେ ସେଠି ଯାଇ ମଧ୍ୟ ଦେଖିନେବେ। ଦେଖିପାରୁଥିବେ ଆପଣମାନେ କେଉଁ ଟାଇପ୍ର ଭୀମକୁଣ୍ଡ ତିଆରି ହେଇଛି। ଇଏ ହେଉଛି ପଥର ଗୋଟେ ସୁଡ଼ଙ୍ଗ, ପ୍ରାୟ ଇଏ 15 କିଲୋମିଟରରୁ ଏଭବ ହେବ। ଇଏ ବ୍ରାହ୍ମଣୀ ନଦୀ, ଯାହା ଆପଣ କହୁଛନ୍ତି କଟକର ମହାନଦୀ, ତା ସହିତ ଇଏ ମିଶିଛି। ଆଉ ଇଏ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ IGIT engineering college ନିକଟରେ ଅବସ୍ଥିତ। IGIT engineering college ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଆସୁଛନ୍ତି ଯଦି କେବେ ଏ ପାଖକୁ ଆସି ବୁଲିକିରି ଯାଆନ୍ତୁ, ୟାର ପ୍ରାକୃତିକ ସୌନ୍ଦର୍ଯ୍ୟତା ମଧ୍ୟ ଦେଖିକି ଯାଆନ୍ତୁ। ଆଉ ଆପଣଙ୍କୁ ଆହୁରି ଅନେକ କିଛି ଦେଖିବାର ଅଛି। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ପଥର ସୁଡ଼ଙ୍ଗଟିଏ, ଯାହା ଭୀମ କୁଣ୍ଡ ନାମରେ ପରିଚିତ। ଆଉ ଭୀମର ପାଦ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଇଏ ଲମ୍ବ ତ ପ୍ରାୟ 15 କିଲୋମିଟର ବି ହେବ। ଆଉ ଆମେ ତ 1 କିଲୋମିଟର ବି ଅତିକ୍ରମ କରିନୁ, ଆପଣଙ୍କୁ ଦେଖିବୁ ଯେପର୍ଯ୍ୟନ୍ତ ଅତିକ୍ରମ କରିପାରୁଛୁ। ଆଉ ପୂର୍ବରୁ ଆପଣଙ୍କୁ କହୁଥିଲି, ଆପଣଙ୍କୁ ଦେଖିବା ପାଇଁ କି ଯେଉଁଠି ଶଙ୍କର ଭଗବାନ ଆସି ତପସ୍ୟା କରିଥିଲେ, ତା ବି ମଧ୍ୟ ଆପଣ ଦେଖିପାରୁଥିବେ। ସେ ଆଗରେ ଗୋଟେ ଇଏ ଅଛି, ଆଉ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଦେଖିପାରୁଥିବେ ଆପଣମାନେ, ଏଠି ଶଙ୍କର ଭଗବାନ ବସିଥିଲେ। ଏଇ ଯେଉଁ ସ୍ଥାନଟି ଅଛି, ଏଠି ପ୍ରାୟ ଥିଲା, ଏଠି ଶଙ୍କର ଭଗବାନ ତପସ୍ୟା କରନ୍ତି। ଏଠି ଦେଖିପାରୁଥିବେ ଆପଣମାନେ, ୟାର ଗୋଲାକାର ବା ଥିଲା, ଏବେ କ୍ଷୟକ୍ଷତି ୟାର ନଷ୍ଟ ହୋଇଯାଇଛି। ଆଗରୁ ଯେପରି ଥିଲା ଏବେ ନଷ୍ଟ ହୋଇଯାଇଛି। ଏହା ତାଙ୍କର ସିଂହାସନ। ଆଉ ଏଠି ଭଗବାନ ଶଙ୍କର ଭଗବାନ ତପସ୍ୟା କରିଥିଲେ। ଆଉ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ୟାର ସ୍ଥଳଭାଗ। ଏଠି ଶଙ୍କର ଭଗବାନ ସବୁ ସ୍ଥାନ ଉପରେ ବସନ୍ତି। ଆପଣ ଦେଖିପାରୁଥିବେ ୟାର ଗୋଲାକାର। ଏଠି ଦେଖିପାରୁଥିବେ ଏପରି ଏମିତିକି ଏଇ ପାଖ ଦେଖିପାରୁଥିବେ ଆପଣମାନେ, ଏମିତି ଶଙ୍କର ଭଗବାନ ଏଠି ଦର୍ଶନ କରନ୍ତି, ଆସି ତପସ୍ୟା କରନ୍ତି। ଏହାର ଗୋଲାକାର ଆପଣ ଦେଖିପାରୁଥିବେ, ବିରାଟ ଗୋଲାକାର, ଏତେ ବଡ଼ ହେବ। ଏଠି ଭଗବାନ ବସନ୍ତି। ଆପଣ ବି ଚାହିଁଲେ ଏଠି ବସିପାରିବେ। ଜୟ ଶଙ୍କର ଭଗବାନ କି ଜୟ। ଦେଖିପାରୁଥିବେ ଆପଣମାନେ ଏହାର ଗୋଲାକାର। ଏଇଟା ଏମିତି ଡିଜାଇନ୍ ହେଇଥିଲା, ଏମିତି ଯେମିତି ସିଂହାସନ ଟାଇପ୍ର ସେଇଭଳିଆ ଏଇଟା ହେଇଥିଲା। ଦେଖିପାରୁଥିବେ ଆପଣମାନେ, ଏବେ ବହୁତ ବର୍ଷ ହେଇଗଲାଣି, ନଷ୍ଟ ହେଇଗଲାଣି, ନହେଲେ ଏହାର ସୌନ୍ଦର୍ଯ୍ୟତା ଭଲ ଥିଲା। ଆଉ ଆପଣମାନଙ୍କର ଦେଖୁଥିବେ।